ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ଥିବେ ମଧ୍ୟ। ତ ମୋର କାମ ହେଉଛି, ଆଜି ମୋ ହାତରେ ଅଛି ଗୋଟେ ବ୍ରସ୍, ରଙ୍ଗ ମାରିବା ପାଇଁ ନୁହେଁ, ମୋ ସିପିୟୁକୁ ସଫା କରୁଛି। ଆଉ ପଛପଟରେ ଅଛି ମୋର ଗୋଟେ ଏୟାର ଗନ୍ ଅଛି। ତ ଏୟାର ଗନ୍ଟାକୁ ମୁଁ କ'ଣ କରିବି ନା, ଏଠି ଏୟାର ମାରିକି ଯେତିକି ଧୂଳି ମଳି ଅପରିଷ୍କାର ଅଛି ସବୁ ସଫା କରିବି। ତ ମୋ ସିପିୟୁ ଖରାପ ହେଇନି, ଚାଲୁଛି, କାହିଁକିନା ଇଏ ମୋତେ ପ୍ରତ୍ୟେକ ଦିନ ଇନକମ୍ କରିକି ଦଉଛି, ମାନେ ତା ଦ୍ୱାରା ମୁଁ ସେଥିରେ କାମ କରିକି କିଛି ଇନକମ୍ ବି କରୁଛି। ତ ସେଥିପାଇଁ ତାର ଯତ୍ନ ନେବା ନିହାତି ଆବଶ୍ୟକ। ଆଉ ମୁଁ ମାସରେ ଥରେ ମୁଁ ଏହାକୁ କ୍ଲିନ୍ କରେ, ତାର ଲାଷ୍ଟିଂ କ୍ୱାଲିଟି ବି ବଢିଯାଏ। ପରିଷ୍କାର ଜିନିଷ ରହିଲେ ତ ଅଟୋମେଟିକଲି ତାର ଲାଷ୍ଟିଂ କ୍ୱାଲିଟି ମଧ୍ୟ ବଢିବ। ଆଉ ତାର ଯଦି ଯତ୍ନ ନେବି ମୁଁ, ଇଏ କାମ କରୁଛି ବର୍ତ୍ତମାନ। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ କାମ କରୁଛି ଆମେ ତାର ଯତ୍ନ ନେବା ଆବଶ୍ୟକ। ଯେତେବେଳେ ୟାକୁ ପ୍ରତି ଆମେ ଅବହେଳା କରିଦେବା, ନେଗ୍ଲେକ୍ଟ କରିଦେବା, ସେ କାମ କରିବା ବନ୍ଦ କରିଦେବା, ସେଇ ସମୟରେ ଯତ୍ନ ନେଲେ କ'ଣ ହବ? କିଛି ଲାଭ ହବନି। ତ ସେଇ ସମୟରେ।